ଯୌତୁକ ରାକ୍ଷସ ଗ୍ରାସକଲା 5 ମାସର ଗର୍ଭବତୀ ମହିଳାଙ୍କୁ। ରାଜଧାନୀରେ ଜଣେ ଉଚ୍ଚ ଶିକ୍ଷିତା, ଉଚ୍ଚ ବେତନୀଭୋଗୀ ମହିଳାଙ୍କୁ ସାମାନ୍ୟ ଯୌତୁକ ପାଇଁ କରାଗଲା ହତ୍ୟା। ଯୌତୁକ ପାଇଁ ପରିବାର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ଆଣିଲେ ମୃତ ମହିଳାଙ୍କ ଭାଇ।
ବାପା ମାଆଙ୍କର ସହମତି ସହିତ ବାହାଘର ହୋଇଥିଲା ହୋଟେଲରେ, ଏଇ ଭୁବନେଶ୍ୱରରେ ବାହାଘର ହେଇଥିଲା। ତାଙ୍କର ବହୁତ ଆଗରୁ ସେମିତି କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଜଷ୍ଟ ଡିସେମ୍ବର 3 ତାରିଖରେ ମୋତେ ଭାଇ ଫୋନ୍ କରିକି ଡାକିଲେ ଯେ ଆସ ଘରକୁ, ଦେଖ ତୁମ ଭଉଣୀ କ'ଣ ହେଉଛି। ମୁଁ କହିଲି ମୁଁ ମେ ବି କିଛି ପ୍ରୋବ୍ଲେମ୍ ଥାଇପାରେ। ଗଲାବେଳକୁ ନାନୀ ପୁରା କଭର୍ ହେଇକି ଶୋଇଛି। ସେ ମୋତେ ମୁହଁ ବି ଦେଖାଉନି। ସେ ମୋତେ କହୁଛି, ତୁ କାହିଁକି ଆସିଲୁ? ମୁଁ ଜଷ୍ଟ 4 ଦିନ ତଳେ ନାନୀ ସହିତ କଥା ହେଇଛି। ସେ ମୋତେ ରିପିଟେଡ଼ଲି ଗୋଟେ କଥା କହୁଛି, କାଳୁ, ମୁଁ ଏଠି ରହିବିନି, ମୁଁ ଏଠୁ ଟ୍ରାନ୍ସଫର୍ ନେଇଯିବି, ଆଣ୍ଡାମାନ ପଳେଇବି, ମୁଁ ଏଠି ଜମା ରହିବାକୁ ଚାହୁଁନି। ଏମାନଙ୍କ ପାଖରେ ରହିଲେ ମାନେ ବହୁତ ମୋତେ ଟର୍ଚର୍ କରୁଛନ୍ତି, ସମସ୍ତେ ସ୍ତ୍ରୀ ଲୋକ ହେଇଯାଉଛନ୍ତି ଆଉ ବହୁତ ମୋତେ ଟର୍ଚର୍ କରୁଛନ୍ତି। ରିପିଟେଡ଼ଲି ସେ ମୋତେ 20 ମିନିଟ୍ରୁ ହାଫ୍ ଆନ୍ ଆୱାର ମୋ ସାଙ୍ଗରେ ଏହା ହିଁ କଥା ହେଇଛି, ମୋତେ ଏଇ ଘର ଛାଡ଼ିବାରେ ହିଁ ଅଛି, ମୋତେ କେହି ବି ଭଲ ଲାଗୁନାହାନ୍ତି, ମୋତେ ରଖେଇ ଦେଉନାହାନ୍ତି, ସେ ମୋତେ ଏହା କହିଲା।
ଏନେଇ ବାଲିଅନ୍ତା ଥାନାରେ ଅଭିଯୋଗ ହୋଇଛି। ବିବାହର କିଛି ମାସ ସବୁ ଠିକ୍ ଚାଲିଥିଲା। ଗତ ଡିସେମ୍ବରରୁ ଶ୍ୱଶୁର ଘର ଲୋକେ ସେମାନଙ୍କ ସହ ରହିବା ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ପାହାଳରେ ଏକ ଘର 80 ଲକ୍ଷ ଦେଇ କିଣିବା ପରେ ପୁଣି ଏକ ଜାଗା ପାଇଁ ମହିଳାଙ୍କୁ ତାଙ୍କ ବାପାଙ୍କଠାରୁ ଟଙ୍କା ଆଣିବାକୁ କୁହାଯାଉଥିଲା। ସେ ମନା କରିବାରୁ ତାଙ୍କୁ ଦିଆଯାଉଥିଲା ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା।
ସେ ଝିଅଟି ହେଲା ମୋ ପୁଅର ସାଙ୍ଗର ଭଉଣୀ, ଆଉ ସେମାନଙ୍କ ପରିବାର ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଆର ବର୍ଷ ତାଙ୍କର ବାହାଘର ହେଇଥିଲା ଦୁଇ ଜଣଙ୍କର। ଦୁଇ ଜଣ ଯାକ ଲଭ୍ ମ୍ୟାରେଜ୍ କରିଥିଲେ। 4 ବର୍ଷ ତଳେ ଦୁଇ ଜଣଙ୍କର ବହୁତ ମାନେ ସମ୍ପର୍କ ଘନିଷ୍ଠ ଥିଲା ବୋଲି ବାଧ୍ୟ ହୋଇକି ତାଙ୍କ ବାପା ତାଙ୍କୁ ବାହାଘର କରିଥିଲେ। କିନ୍ତୁ କାଳକ୍ରମେ ସେମାନେ ଘର ନେଇଥିଲେ, ପାହାଡ଼ ପାଖରେ ଗୋଟେ ଘର ନେଇକି ଭଲରେ ଥିଲେ। କିନ୍ତୁ 6 ମାସ ପରଠୁ କ'ଣ ହେଲା, ତାକୁ ବାଡ଼ାପିଟା ଆରମ୍ଭ କଲେ। କିନ୍ତୁ ହଠାତ୍ କ'ଣ ହେଲା, କାଲି ରାତିରେ ତାକୁ ବାଡ଼େଇକି ତାକୁ ମାରି ଦେଇଛନ୍ତି।
ମାଡ଼ରେ ତାଙ୍କ ନାକର ହାଡ଼ ଭାଙ୍ଗି ଦେଇଥିବା ମୃତ ମହିଳାଙ୍କ ଭାଇ ଅଭିଯୋଗ ଆଣିଛନ୍ତି।
ସକାଳୁ ମୁଁ ଦେଖିଲା ବେଳକୁ ନାନୀର ନାକ ପୁରା ଏଇ ପାଖକୁ ଆସିଛି, ପୁରା ବଙ୍କା ହେଇଯାଇଛି। ମୁଁ ତାକୁ ସାଙ୍ଗେ ସାଙ୍ଗେ କେୟାର ହସ୍ପିଟାଲ ନେଇଗଲି। ତାର ଏକ୍ସରେ ଫେକ୍ସରେ କରି ଦେଖିଲା ଫ୍ରାକ୍ଚର ହେଇଛି। ସେଠି ବି ସେ ପୁଅ ଜମା ମାନେ ସରି ବି କହିବାର ନାହିଁ, କିଛି କହିବାର ନାହିଁ। ସେ କହୁଛି ସବୁ ଭୁଲ ତୋର, ତୁ ଘରେ କାହା ସହିତ ଆଡ଼ଜଷ୍ଟ କରିପାରୁନୁ, ତୁ ସମସ୍ତଙ୍କ ସହ ଝଗଡ଼ା କରୁଛୁ। ତେଣୁ ଯେତିକି ସେ କରିବା କଥା ସେ କରେ, ବଟ୍ ତାପରେ ଓଭର ଏକ୍ସପେକ୍ଟେସନ୍ ରଖିକିନା ତାକୁ ଯେମିତି ଟର୍ଚର୍ କଲେ, ପୁଅକୁ ମୋଟିଭେଟ୍ କଲେ, ସେ କାଲି ବାଡ଼ିଆ ବାଡ଼ି କରିଛନ୍ତି, ଚିହ୍ନ ଅଛି, ଅଲରେଡ଼ି ଆଗରୁ ବାଡ଼େଇଥିଲେ ବି, ସବୁ ପୁରା ପ୍ରୁଫ୍ ଅଛି ମୋ ପାଖରେ।
ଭୁବନେଶ୍ୱରରୁ ଜଗନଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।